କଖାରୁ ଡଙ୍କ ତରକାରୀ କିପରି ପ୍ରସ୍ତୁତ କରିବା, ସେଥିପାଇଁ ପ୍ରଥମେ କଖାରୁ ଡଙ୍କକୁ ମୁଁ କାଟିକି ନେଇ ଆସିଛି ଆଉ ଏଠି ମାଆଙ୍କୁ ଦେଇଦେଇଛି। ଭଲ ଭାବରେ କାଟିକି ସେ ଧୋଇ ନେଇଛନ୍ତି। ତା ଭିତରେ ମୁଁ ପରିବା କାଟି ନେଇଛି, ଆଳୁ ବାଇଗଣ କାଟି ନେଇଛି। ପ୍ରଥମେ କରେଇ ବସିବା ଆଉ ସେଥିରେ ପରିବାକୁ ଡଙ୍କକୁ ଦେଇକି, ଲୁଣ ହଳଦୀ ଦେଇକି, ତାକୁ ଟିକେ ପାଣି ଦେଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ ସେ ଭଲ ଭାବରେ ସିଝିଗଲା ପରେ ଗୋଟେ ପାତ୍ରକୁ କାଢ଼ିକି ରଖିଦେବା। ଆଉ ସେଇ କରେଇର କିଛି ତେଲ ଦେବା। ଆଉ ଏଥିରେ ବେଶୀ କିଛି ମସଲା ପଡ଼ିବ ନାହିଁ, ଖାଲି ପିଆଜ, ଟମାଟୋ ଆଉ ରସୁଣ ପଡ଼ିବ। ଆଉ କରେଇରେ ତେଲ ଦେଇକି ସେଥିରେ ଜିରା ଦେଇଦେବା, ଶୁଖିଲା ଲଙ୍କା କିଛି ଦେଇଦେବା ଆଉ ପଞ୍ଚ ଫୁଟଣ ଆପଣ ଯଦି ଇଚ୍ଛା ଦେଇଦେବେ। ଆଉ ଏଠି ମୁଁ ପିଆଜ ଦେଇଦେଇଛି। ଆଉ ପିଆଜ ଭାଜି ହେଇସାରିଲା ପରେ କିଛି ରସୁଣ ଛେଚିକି ଦେଇଦେଇଛି। ରସୁଣ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ଗୋଟେ କାଟିକି ଦେଇଦେଇଛି। ଆଉ ଟମାଟୋ ଭଲ ଭାବରେ ସିଝିଗଲା ପରେ ସେଥିରେ ଟିକେ କରି ମସଲା ଆଉ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଆଉ ମସଲା ଭଲ ଭାବରେ କଷେଇ ସାରିଲା ପରେ ସେ ପରିବାକୁ ସିଝେଇକି ରଖିଥିଲି, ତାକୁ ଦେଇଦେଇଛି। ତାକୁ ଭଲ ଭାବରେ କଷି ନେଇଛି। ଆଉ ପରିବାରୁ ଯେଉଁ ପାଣି ବାହାରିଥିଲା, ତାକୁ ଆଉ ଟିକେ ଦେଇଦେଇକି ତାକୁ ଭଲ ଭାବରେ କଷି ନେଲି। ଆଉ ଏବେ ଆମର ରେଡ଼ି ହେଇଯାଇଛି କଖାରୁ ଡଙ୍କର ତରକାରୀ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।